ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି, ଯାହା ବଡ଼ ଖବର। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। କଟକରେ ଜଣେ ଡାକ୍ତର କରୋନା ଆକ୍ରାନ୍ତ। ସିଟି ହସ୍ପିଟାଲର ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ଡାକ୍ତର ଜଣେ ଶିଶୁ ରୋଗ ବିଶେଷଜ୍ଞ। ଆକ୍ରାନ୍ତ ଡାକ୍ତର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି ହୋଇଛନ୍ତି, ଯାହା ବଡ଼ ଖବର। ବ୍ରେକିଂ ନ୍ୟୁଜ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଉଛୁ, ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି ଏବଂ କଟକର ଜଣେ ଡାକ୍ତର କରୋନା ଆକ୍ରାନ୍ତ। ଏ ଖବର ଆପଣଙ୍କୁ ଦେଉଛୁ ଯେ ବର୍ତ୍ତମାନ ସମୟରେ ଯାହା ଖବର ଯେ ସିଟି ହସ୍ପିଟାଲର ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି, କିନ୍ତୁ ଯାହା ସୂଚନା ଆସୁଛି ସେ କୋଭିଡ ରୋଗୀଙ୍କୁ, ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରୁନଥିଲେ। ସେ ଜଣେ ଶିଶୁ ରୋଗ ବିଶେଷଜ୍ଞ। ଆକ୍ରାନ୍ତ ଡାକ୍ତରଙ୍କୁ ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବୋଧହୁଏ ପ୍ରଥମ ଘଟଣା ଯେ ଓଡ଼ିଶାରେ ଜଣେ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। କଟକର ଜଣେ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି। ଯେତେବେଳେ କୋଭିଡ ଲଢ଼େଇ ଆମେ ଲଢ଼ୁଛେ, ବିଭିନ୍ନ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରିଛେ ଏବଂ ପାଖାପାଖି 8 ଲକ୍ଷ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ପ୍ରସ୍ତୁତ କରିଛେ, ଲୋକମାନଙ୍କୁ ରଖିଛେ, ସେତେବେଳେ ଏଭଳି ଏକ ଖବର ବର୍ତ୍ତମାନ ସମୟରେ ଆସୁଛି ଯେ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ସଂକ୍ରମିତ। କଟକର ଜଣେ ଡାକ୍ତର କରୋନା ଆକ୍ରାନ୍ତ। ସିଟି ହସ୍ପିଟାଲର ଏ ଡାକ୍ତର ଜଣକ, ଆକ୍ରାନ୍ତ ଡାକ୍ତର ଜଣେ ଶିଶୁ ରୋଗ ବିଶେଷଜ୍ଞ। ଆଉ ଏକ ଖବର, ସେ କରୋନା ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରୁନଥିଲେ। ଆକ୍ରାନ୍ତ ଡାକ୍ତର ବର୍ତ୍ତମାନ ସମୟରେ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ବଡ଼ ପ୍ରଶ୍ନ ଯେ ଡାକ୍ତର ଜଣକ କିଭଳି ଭାବରେ କରୋନା ସଂକ୍ରମିତ ହେଲେ, କାହା ସଂସ୍ପର୍ଶରେ ଆସିଲେ ଏବଂ ସଂକ୍ରମିତଙ୍କ ସଂସ୍ପର୍ଶରେ ଡାକ୍ତର ଆସିଛନ୍ତି କି, ଯେଉଁଥିପାଇଁ ସେ ବର୍ତ୍ତମାନ ସମୟରେ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, କରୋନା ପଜିଟିଭ ହେଉଛନ୍ତି। ଆଉ ଏକ କଥା ଯେ ତାଙ୍କର ଲକ୍ଷଣ ସେମିତି କିଛି ଥିଲା କି ନା ଆସିମ୍ପଟୋମାଟିକ୍ସ ବା ଲକ୍ଷଣ ବିହୀନ, ପରବର୍ତ୍ତୀ ସମୟରେ ଏହି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବ୍ରେକିଂ ନ୍ୟୁଜ୍ ଯାହା ଆମେ ଆପଣଙ୍କୁ ଜଣାଉଛୁ ଯେ ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। କଟକର ଜଣେ ଡାକ୍ତର କରୋନା ଆକ୍ରାନ୍ତ। ସିଟି ହସ୍ପିଟାଲର ଏ ଡାକ୍ତର ଜଣକ ସେ ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ଅର୍ଥାତ୍ ଜଣେ ପେଡିଆଟ୍ରିକ୍ ଡକ୍ଟର। ଆକ୍ରାନ୍ତ ଡାକ୍ତର ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କୁ କୋଭିଡ ହସ୍ପିଟାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ବ୍ରେକିଂ ନ୍ୟୁଜ୍, ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ଡାକ୍ତର କରୋନା ସଂକ୍ରମିତ ହୋଇଛନ୍ତି। ଶତ୍ରୁଘ୍ନ ବିଶ୍ୱାଳ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଶତ୍ରୁଘ୍ନ, ଅଧିକ ଖବର କ'ଣ ଏ ସଂକ୍ରାନ୍ତରେ ଆସୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ତାଜା ସୂଚନା ରହିଛି ଯେ କଟକର ସିଟି ହସ୍ପିଟାଲ ଯେଉଁ ରହିଛି, ସେଠି ଜଣେ ଶିଶୁ ରୋଗ ବିଶେଷଜ୍ଞ ଯିଏ ରହିଛନ୍ତି, ତାଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହେଇଛନ୍ତି। ସେ ତ ବର୍ତ୍ତମାନ ତାଙ୍କୁ ଯେଉଁ ରହିଛି କଟକର ଅଶ୍ୱିନୀ ହସ୍ପିଟାଲ, ସେଇଠି ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଚିକିତ୍ସା କରାଯାଉଛି। ଯେ ଯଦି ଦେଖିବେ, ପୂର୍ବରୁ ଅନେକ ଡକ୍ଟରଙ୍କୁ ହେଇଛି, କିନ୍ତୁ ଓଡ଼ିଶାରେ ଏହା ହେଉଛି ସବୁଠାରୁ ପ୍ରଥମ ଘଟଣା। ୟା ପୂର୍ବରୁ ଯଦି ଆମେ କହିବା, ଜଣେ ସରପଞ୍ଚ ଯିଏକି କୋଭିଡ ଯୋଦ୍ଧା ହିସାବରେ କାର୍ଯ୍ୟ କରନ୍ତି ଏବଂ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ମିଶନ୍ତି, ସରପଞ୍ଚଙ୍କୁ ଚିହ୍ନଟ ହେଇଥିଲା ଏବଂ ତାପରେ ପରେ ଶିକ୍ଷକ ଏବଂ ଆଶାକର୍ମୀ ମଧ୍ୟ ଚିହ୍ନଟ ହେଇଥିଲେ। କିନ୍ତୁ ଏ ଯେଉଁ ଡାକ୍ତର ଚିହ୍ନଟ ହେବା ଏ ରାଜ୍ୟରେ ନିହାତି ଭାବରେ ପ୍ରଥମ ଘଟଣା। କାରଣ ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କୁ ଯେତେବେଳେ କରୋନା ପଜିଟିଭ ହେଉଛି, ଏ ଗୋଟେ ଚିନ୍ତାର ବିଷୟ। କାରଣ ସେ ଅନେକ ରୋଗୀଙ୍କୁ ଚିକିତ୍ସା କରିଥିବେ ଏବଂ ଅନେକ ଶିଶୁଙ୍କ ସହିତ ସଂସ୍ପର୍ଶରେ ଆସିଥିବେ। କାରଣ ଯେତେବେଳେ ଚିକିତ୍ସା କରୁଥିବେ, ସେତେବେଳେ ଛୋଟ ଛୋଟ ଶିଶୁଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିବେ। ତ ଏ ଗୋଟେ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ। କାରଣ ଯେହେତୁ ଡାକ୍ତରଙ୍କୁ କରୋନା ପଜିଟିଭ ହେଇଛି, ହୁଏତ ସଂକ୍ରମଣ ବ୍ୟାପିବାର ଆଶଙ୍କା।
ଟିକେ ଆପଣଙ୍କୁ ଅଟକାଉଛି। କଟକରୁ ଦୀପେଶ ମହାପାତ୍ର ଆମ କଟକ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପେଶ, କ'ଣ ଅଧିକ ସୂଚନା ମିଳୁଛି? ଏଇ ଯେଉଁ ଡାକ୍ତର ଜଣକ ପ୍ରକୃତରେ କରୋନା ରୋଗୀଙ୍କୁ ଚିକିତ୍ସା କରୁଥିଲେ କି? ପ୍ରାରମ୍ଭିକ ଯାହା ସୂଚନା ରହିଛି ଯେ କରୋନା ରୋଗୀଙ୍କୁ ଏ ଚିକିତ୍ସା କରୁନଥିଲେ, ତେଣୁ କାହା ସଂସ୍ପର୍ଶରେ ଆସିଲେ? କ'ଣ ଦେଖୁଛନ୍ତି, କ'ଣ ଖବର ଆସୁଛି ଗ୍ରାଉଣ୍ଡ ଜିରୋରୁ ଦୀପେଶ?
ପହଞ୍ଚୁଛି। ହ୍ୟାଲୋ, ବର୍ତ୍ତମାନ ଆପଣ ଯାହା ଆମ କତିରେ ଖବର ଆସି ପହଞ୍ଚୁଛି, କିଛି ସମୟ ତଳେ ହିଁ ଏଇ କଥା ସାମ୍ନାକୁ ଆସିଲା ଯେ ସିଟି ହସ୍ପିଟାଲରେ ଶିଶୁ ବିଭାଗରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ କରୋନା ହୋଇଛି, କୋଭିଡ ପଜିଟିଭ ତାଙ୍କର ଆସିଛି। ତାଙ୍କୁ ଅଶ୍ୱିନୀ ହସ୍ପିଟାଲ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହା ଏବେ ଏବେର ଖବର, ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଆରମ୍ଭ ହୋଇସାରିଛି। ସେହି ବିଭାଗରେ କାର୍ଯ୍ୟରତ ଅନ୍ୟ ଡାକ୍ତର ଏବଂ କର୍ମଚାରୀମାନଙ୍କର ମଧ୍ୟ ସ୍ୱାବ ସଂଗ୍ରହ କରାଯାଉଛି ଏବଂ ସେଗୁଡ଼ିକୁ ମଧ୍ୟ ପରୀକ୍ଷା କରାଯିବ ବର୍ତ୍ତମାନ। ତା ସହିତ ଯେଉଁ ଶିଶୁ ରୋଗୀମାନେ ସେଠି ଅଛନ୍ତି, ଚିକିତ୍ସା ହେଉଛନ୍ତି, ସେମାନଙ୍କର ବି ସମ୍ଭବତଃ ଚିକିତ୍ସା ବର୍ତ୍ତମାନ କୋଭିଡର ଯୋଉ ଯାହା ନିୟମ ରହିଛି, ସେ ନିୟମ ମୁତାବକ ସେମାନଙ୍କର ମଧ୍ୟ ପରବର୍ତ୍ତୀ ସମୟରେ ପରୀକ୍ଷା ନିରୀକ୍ଷା କରାଯିବ। ତେବେ କେଉଁଠି କେଉଁ ପରିସ୍ଥିତିରେ ଏ ଡାକ୍ତର ଜଣକ କୋଭିଡ ସଂକ୍ରମଣର ଶିକାର ହେଲେ, ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଯଦିଓ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ସବିଶେଷ ବିବରଣୀ ଗଣମାଧ୍ୟମ ସାମ୍ନାକୁ ଏପର୍ଯ୍ୟନ୍ତ ଆଣିନାହିଁ, କିନ୍ତୁ ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି, ଜଣେ ଶିଶୁ ବିଭାଗର ଡାକ୍ତର ଯିଏକି କାର୍ଯ୍ୟରତ ଥିଲେ ସିଟି ହସ୍ପିଟାଲରେ ଏବଂ ତାଙ୍କର କୋଭିଡ ପଜିଟିଭ ଆସିଛି ଏବଂ ତାଙ୍କୁ
ଡାକ୍ତରଙ୍କର ଲକ୍ଷଣ କୌଣସି ଥିଲା ନା ଲକ୍ଷଣ ବିହୀନ ବୋଲି ଆପଣ କହିବେ?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଆସି ପହଞ୍ଚୁଛି, ସେ କାମ କରୁଥିଲେ, ଅର୍ଥାତ୍ ସେ ଆକ୍ଟିଭ ଥିଲେ, ସୁସ୍ଥ ଥିଲେ। ସୁସ୍ଥ ଅବସ୍ଥାରେ ହିଁ ସେ ଅସୁସ୍ଥ ରୋଗୀମାନଙ୍କୁ ଚିକିତ୍ସା କରୁଥିଲେ, ଶିଶୁମାନଙ୍କୁ ଚିକିତ୍ସା କରୁଥିଲେ। ସେ ଡିପ୍ଲୋମା ଡାକ୍ତର ଏବଂ ସିଏ ଏମକେସିଜି ମେଡିକାଲରେ ମଧ୍ୟ କାମ କରିଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। ତେବେ ସେ ଏଠି ସିଟି ହସ୍ପିଟାଲରେ କେତେ ଦିନ ହେଲା କାମ କରୁଥିଲେ ଏବଂ ଶିଶୁ ବିଭାଗରେ ବିଶେଷ କରି ସେ କେତେ ଦିନ ହେଲା କାମ କରୁଥିଲେ ଏବଂ ତାଙ୍କର କଣ କିଛି ହିଷ୍ଟ୍ରି ରହିଛି କି, କୋଉଠୁ ସେ ବାହାରକୁ ଯାଇଥିଲେ, ବାହାରୁ ଆସିଛନ୍ତି ଏଇ ଅଳ୍ପ ଦିନ ଭିତରେ, ନା ସେ କଟକରେ ହିଁ ଥିଲେ, ଯଦି କଟକରେ ଥିଲେ ତାହେଲେ କାହା ସଂସ୍ପର୍ଶରେ ସେ ଆସିଛନ୍ତି ଯେଉଁଥିପାଇଁ ତାଙ୍କୁ କରୋନା ପଜିଟିଭ ଆସିଲା ଏବଂ ତାଙ୍କୁ ଆଡମିଟ୍ କରାଗଲା, ଏ ସମସ୍ତ କଥା ପରବର୍ତ୍ତୀ ସମୟରେ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ। ତେବେ ବର୍ତ୍ତମାନ ସବୁଠାରୁ ବଡ ଖବର, ଡାକ୍ତରଙ୍କୁ କୋଭିଡ ପଜିଟିଭ ଆସିଛି, ସିଟି ହସ୍ପିଟାଲ ଡାକ୍ତରଙ୍କୁ କୋଭିଡ ପଜିଟିଭ ଆସିଛି, ଅର୍ଥାତ୍ ସେ କରୋନାରେ ସଂକ୍ରମିତ ହୋଇଛନ୍ତି। ତାଙ୍କର ଚିକିତ୍ସା ପାଇଁ ତାଙ୍କୁ ଅଶ୍ୱିନୀର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ବର୍ତ୍ତମାନ କମ୍ପ୍ଲିଟଲି ସେଇ ଶିଶୁ ବିଭାଗଟିକୁ, ଅର୍ଥାତ୍ ସିଟି ହସ୍ପିଟାଲ ସେ ଶିଶୁ ୱାର୍ଡଟିକୁ ଆଇସୋଲେସନ ଭିତରକୁ ପଠାଇ ଦିଆଯାଇଛି। ସେଠି ଯୋଉମାନେ କର୍ମଚାରୀ ଥିଲେ, ଯୋଉମାନେ ନର୍ସ ଥିଲେ, ଯୋଉମାନେ ସେବିକା ଥିଲେ, ଯୋଉମାନେ ସଫେଇ କର୍ମଚାରୀ ଥିଲେ, ଯୋଉମାନେ ଆଟେଣ୍ଡାଣ୍ଟ ଥିଲେ, ଯୋଉ ଶିଶୁ ରୋଗୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୁରା ଆଇସୋଲେସନ ରଖାଯାଇଛି।
ନିଶ୍ଚିତ ଭାବରେ ଦୀପେଶ, ବ୍ୟାପକ ଛାନଭିନ ବର୍ତ୍ତମାନ ସମୟରେ ଚାଲିବ ଯେ ସେ କାହା ସଂସ୍ପର୍ଶରେ ଆସିଥିଲେ ଏବଂ କାହା ସଂସ୍ପର୍ଶରେ ଆସିଛନ୍ତି ଯେତେବେଳେ ତାଙ୍କୁ କୋଭିଡ ପଜିଟିଭ ବର୍ତ୍ତମାନ ସମୟରେ ଆସିଛି। ଧନ୍ୟବାଦ ଦୀପେଶ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶତ୍ରୁଘ୍ନ, ଦୀପେଶ ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ସମୟରେ ଆଇସୋଲେସନ ୱାର୍ଡକୁ ତ ପଠାଯିବ, ଏଇ ଯେଉଁ କେମିତି ଆପଣ ଦେଖୁଛନ୍ତି ଯେ ବହୁତ ଛୋଟ ଶିଶୁଙ୍କୁ ସେ ଚିକିତ୍ସା ମଧ୍ୟ କରିଥିବେ, ଅନେକ ଡାକ୍ତର ସଂସ୍ପର୍ଶରେ ଆସିଥିବେ, ସେ ଡାକ୍ତରମାନେ ମଧ୍ୟ ଅନ୍ୟ ୱାର୍ଡକୁ ଯାଇ ଚିକିତ୍ସା କରିଥିବେ, ତାଙ୍କର ଯେଉଁ ସମ୍ବନ୍ଧିତ ବିଭାଗ ରହିଛି।
ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଲା ଯେ ତାଙ୍କୁ କରୋନା ଆକ୍ରାନ୍ତ କେମିତି ହେଲା, ସେ କାହା ସହିତ ମିଶିଥିଲେ, କିମ୍ବା ଯେହେତୁ ସେ ଶିଶୁ ରୋଗ ବିଶେଷଜ୍ଞ, କରୋନା ଯେଉଁ ହସ୍ପିଟାଲ ରହିଛି କୋଭିଡ଼ ହସ୍ପିଟାଲ, ସେଠି ମଧ୍ୟ ଚିକିତ୍ସା କରାଇନାହାନ୍ତି, ତ ହୁଏତ ଆଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥାଇପାରେ, ସେ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେବ। ତା ସହିତ ସେ କାହା କାହା ସହିତ ମିଶିଛନ୍ତି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ଚିକିତ୍ସା କରୁଛନ୍ତି ଛୋଟ ଶିଶୁଙ୍କୁ ଚିକିତ୍ସା କରୁଥିବେ, କାରଣ ଯେହେତୁ ଶିଶୁ ରୋଗ ବିଶେଷଜ୍ଞ ରହିଛନ୍ତି ତେଣୁକରି ଛୋଟ ଶିଶୁଙ୍କୁ ଚିକିତ୍ସା କରିଥିବେ, ତ ହୁଏତ ସେ ଅନେକ ଶିଶୁଙ୍କୁ ଚିକିତ୍ସା କରିଥିବେ, ତେଣୁକରି ତାଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଧୀରେ ଧୀରେ ଦେଖିବେ ଅନେକ ରୋଗୀଙ୍କ ସହିତ ସେ ସମ୍ପର୍କରେ ଆସିଥିବେ, ତାଙ୍କ ପରିବାର ଲୋକଙ୍କ ସହିତ ସମ୍ପର୍କରେ।
ନିଶ୍ଚିତ ଭାବରେ ମାମଲା ଗମ୍ଭୀର ବୋଲି କୁହାଯାଇପାରେ ଯେତେବେଳେ ଶତ୍ରୁଘ୍ନ ଯେ ଡାକ୍ତର ଜଣେ ଚିହ୍ନଟ ହେଉଛନ୍ତି, କାହିଁକିନା ଶହ ଶହ ସଂଖ୍ୟାରେ ରୋଗୀଙ୍କ ସଂସ୍ପର୍ଶରେ ସେମାନେ ପ୍ରତିଦିନ ଆସୁଛନ୍ତି। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।